I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings. Sri Karthikeyan Pandian in the past has done a lot of good work, not only for the state, but for the party.
କାମ ଦେଲା ନବୀନଙ୍କ ଡୋଜ୍। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଏକ ଝଡ଼ ସୃଷ୍ଟି ହେଇଛି ୱାକଫ ବିଲ୍ ପରେ, ରାଜ୍ୟସଭାର ସାଂସଦମାନେ ଯେମିତି ତାଙ୍କର ଭୋଟ ଦେଇଛନ୍ତି, ତାର 50-50 କଥା କହିପାରିବା, ଯେଉଁ ବିବେକରୁ ଭୋଟ ଦେବା କଥା ଉଠାଗଲା, ତାପରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାପରେ ଯେଉଁ ଘଟଣାବଳୀ ହେଇଛି, ସେଇ ହିସାବରେ ଯେମିତି ଆମେ ସସ୍ମିତ ପାତ୍ରଙ୍କ କଥା କହିପାରିବା, ଦେବାଶିଷ ସାମନ୍ତରାୟଙ୍କ କଥା କହିବା, ପାର୍ଟିର ପୁରୁଖା ନେତାଙ୍କ କଥା କହିପାରିବା, ଯେଉଁଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଏ ସମସ୍ତଙ୍କର ଯେଉଁ ଷ୍ଟେଟମେଣ୍ଟ ସବୁ ରହିଛି, ଶେଷରେ କାଲି ଯେତେବେଳେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରକୁ ଆସିଲେ, ନବୀନ ନିବାସକୁ ଆସି ଯେତେବେଳେ ସେ ଆମେ କହିବା କି ଗଣମାଧ୍ୟମକୁ ତାଙ୍କର ଯେଉଁ ରିପ୍ଲାଏ ଦେଇଥିଲେ, ସେ ରିପ୍ଲାଏରେ ସେ ଆମେ କହିବା କି ତାପରେ ଯେଉଁ ମିଟିଂ ହେଉଥିଲା, ଯେଉଁ ଚା ପାର୍ଟି ହେଉଥିଲା ଘରମାନଙ୍କରେ, ବଡ଼ ବଡ଼ ହୋଟେଲ ମାନଙ୍କରେ ଯେତେବେଳେ ଜଳଖିଆ ପାର୍ଟି ହେଉଥିଲା, ସେ ସବୁ ମିଟିଂ ଗୁଡ଼ିକ, ସେ ଯେତିକି ବୈଠକ ହେଉଥିଲା, ସେ ବୈଠକ ଆଜି ଦେଖିବା ପାଇଁ ମିଳୁନାହିଁ। ଗୋଟେ ଭୟଙ୍କର ଶାନ୍ତ ପରିବେଶ ରହିଛି। এই ଶାନ୍ତ ପରିବେଶର ଦୁଇଟି ଆମେ କହିପାରିବା କି ତାର ମିନିଂ ରହିଥାଇପାରେ, ତାର ଦୁଇଟି ଅର୍ଥ ରହିଥାଇପାରେ। ଗୋଟିଏ କି ନବୀନଙ୍କ ଯେଉଁ ଡୋଜ୍ କାଲି ଦେଇଛନ୍ତି ନବୀନ ପଟ୍ଟନାୟକ, ପାର୍ଟି ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ଡୋଜ୍ ଦେଇଛନ୍ତି, ସେ ଡୋଜ୍ରେ ଯେଉଁମାନେ ମଧ୍ୟ ପାର୍ଟି ବିରୋଧୀ ବା ପାର୍ଟିରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲେ, ତାଙ୍କୁ ଗୋଟେ ଶକ୍ତ ଝଟକା ପଡ଼ିଛି।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so.
ଦ୍ୱିତୀୟ ଯେଉଁ ଆମେ ଅର୍ଥ କାଢ଼ିପାରିବା କି ବଡ଼ ଝଡ଼ ଆସିବା ପୂର୍ବରୁ ଏଟା ଶାନ୍ତ ନୁହଁ ତ, ଏମିତି ଦୁଇଟି ମିନିଂ ଏଥିରୁ ବାହାରେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ 10 ଦିନ ହେଲାଣି ଯେଉଁ ୱାକଫ ବିଲ୍ ପରେ ବିଜୁ ଜନତା ଦଳର ସାଂସଦ କଥା କହିପାରିବା, ପୁରୁଖା ନେତାମାନଙ୍କ କଥା କହିପାରିବା, ଅନ୍ୟ ଯେଉଁ କର୍ମୀମାନଙ୍କ କଥା କହିପାରିବା, ସେଇଥିରେ ଗୋଟେ ଯେଉଁ ଅସନ୍ତୋଷ କଥା କହିବା, ଗୋଟେ ଦ୍ୱନ୍ଦ୍ୱ କଥା କହିବା, ତାହା ଥିଲା। ନବୀନ ବାବୁ କାଲି ସନ୍ଧ୍ୟାରେ ଯାହାକି ନବୀନ ନିବାସରୁ ସେ ସାମ୍ନାକୁ ଆସିକି, ତାଙ୍କ ସହିତ ଅନ୍ୟ କିଛି ନେତା ଥିଲେ, ପ୍ରତାପ ଦେବଙ୍କ କଥା କହିବା, ପ୍ରତାପ ଜେନାଙ୍କ କଥା କହିବା, ଅନ୍ୟ ବି ବଡ଼ ବଡ଼ ନେତାମାନେ ସେ ଜାଗାରେ ଥିଲେ। ତ ସେ ବାହାରକୁ ଆସିକି ତିନୋଟି କଥା କହିଲେ। ପ୍ରଥମ କଥା କହିଲେ କି ଦଳର ଯେଉଁ ନେତାମାନେ ରହିଛନ୍ତି, ସେମାନେ ବାହାରେ କୋଇ ହୋଟେଲରେ ଯାଇକି ବୈଠକ ନ କରି ଶଙ୍ଖ ଭବନ ଭଳିଆ ଏତେ ବଡ଼ ପାର୍ଟି ଅଫିସ କରାଯାଇଛି, ସେଠି ଯାଇକି ବୈଠକ କରନ୍ତୁ। ଦ୍ୱିତୀୟ କଥା ସେ କହିଲେ କି ପ୍ରଭାତ ତ୍ରିପାଠୀ ଯେଉଁ ନେତା, ତାଙ୍କ ପଛରେ ଚିଟଫଣ୍ଡର ଏଲିଗେସନ୍ସ ଆସିଥିଲା, ତାଙ୍କୁ ଆମେ ବହୁତ ଦିନ ଆଗରୁ ପାର୍ଟିରୁ କଢ଼ା ହେଇଯାଇଛି।
Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ତୃତୀୟ କଥା ଯାହା କହିଲେ କି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ପ୍ରାଇଭେଟ ସେକ୍ରେଟାରୀ ଟୁ ସିଏମ୍ ଥିଲେ, ତାପରେ ସେ ବିଜୁ ଜନତା ଦଳ ଜଏନ୍ କଲେ ଏବଂ ବିଜୁ ଜନତା ଦଳର ଆମେ କହିପାରିବା କି ସେ ଆମେ କହିବା କି ବଡ଼ ଲେବୁଲର ନେତା ଥିଲେ। ତ ନବୀନ ବାବୁ ଏଇ କଥା କହିଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ବହୁତ କାମ କରିଛନ୍ତି। ତ ସେ ଯେହେତୁ ପାଖାପାଖି 10 ମାସ ହେଲାଣି ରାଜନୀତିରୁ ଓହରି ଯାଇଛନ୍ତି, ବିଜୁ ଜନତା ଦଳର କୌଣସି ଆଫେୟାର୍ସରେ ସେ ପଶୁନାହାନ୍ତି, ତାଙ୍କୁ ଏ ଭିତରକୁ ଟାଣିବା କଥା ନୁହଁ। ତ ଆମେ ଏହା କହିପାରିବା କି ନବୀନ ବାବୁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ତ ଯେହେତୁ ନବୀନ ବାବୁ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ ଏବଂ ବାକି ଯେଉଁ ସବୁ କଥା କହିଲେ, ସେ ଭିତରେ ୱାକଫ ବିଲ୍ କଥା କହିଲେ ନାହିଁ। କିନ୍ତୁ ଯେଉଁ ପ୍ରଥମ ପଏଣ୍ଟଟି ସେ କହିଲେ କି କେହି ବି ଦଳର କିଛି ପ୍ରୋବ୍ଲେମ୍ ହେଉଛି, ଦ୍ୱନ୍ଦ୍ୱ ହେଉଛି, ହୋଟେଲକୁ ନ ଯାଇ ଆପଣମାନେ ଶଙ୍ଖ ଭବନରେ ଆସିକି ବୈଠକ କରନ୍ତୁ। ଦର୍ଶକ ବନ୍ଧୁ, ବୈଠକ କେମିତି ସବୁ ହେଉଥିଲା? ଆମେ କାଲିର ଯଦି କଥା କହିବା, ପ୍ରତାପ ଦେବ ଯିଏକି ଦଳର ଏମଏଲଏ ଅଛନ୍ତି, ପ୍ରତାପ ଦେବଙ୍କର ଘରେ ମଧ୍ୟ ବୈଠକ ହେଉଥିଲା। ସେଠି ଗୋଟେ ଚା ପିଉଥିଲେ ନେତାମାନେ କୁହାଗଲା, କିନ୍ତୁ ହୋଟେଲରେ ଜଳଖିଆ ଖାଉଥିଲେ। ଯେଉଁ କଥା କି ନବୀନ ବାବୁ କହିଲେ, ତ ଜଳଖିଆ ଖାଇଲେ ହୋଟେଲରେ ସେଟା ଚଳିବ ନାହିଁ, କିନ୍ତୁ କାହା ଘରେ ବସିକି ଚା ପିଇଲେ ଚଳିବ। ତ ଏଇଭଳି ଆମେ କହିପାରିବା କି ନବୀନ ବାବୁ ଯେଉଁ କଥା, କାରଣ ମୁଁ ଏଇ କଥା ଏଇଥିପାଇଁ କହିଲି, କାରଣ ଯେଉଁ ପ୍ରତାପ ଦେବଙ୍କ ଘରେ ଆମେ କହିବା କି ଗୋଟେ ବୈଠକ ହେଇଥିଲା, ସେଇ ପ୍ରତାପ ଦେବ ହିଁ ନବୀନ ବାବୁଙ୍କ ପଛରେ କାଲି ଠିଆ ହେଇଥିଲେ। ତା ମାନେ ପ୍ରତାପ ଦେବଙ୍କ ଘରେ ବୈଠକ ହେବାଟା ନବୀନ ବାବୁଙ୍କୁ କିଛି ଅସୁବିଧା ହେଇନାହିଁ, କିନ୍ତୁ ହୋଟେଲରେ ଯେଉଁ ବୈଠକ ହୋଇଥିଲା, ପଟିଆର ଯେଉଁ ହୋଟେଲରେ ଯେଉଁ ବୈଠକ ହୋଇଥିଲା, ତାକୁ ସେ ମନା କଲେ କି ଆପଣମାନେ ହୋଟେଲକୁ ନ ଯାଇ ବୈଠକ ନ କରି ଶଙ୍ଖ ଭବନକୁ ଆସନ୍ତୁ। ତ ଏହାକୁ ଆମେ ଏହା କହିପାରିବା କି ନବୀନ ବାବୁ ଯେଉଁ ଡୋଜ୍ ଦେଇଛନ୍ତି କି ପାର୍ଟି ଭିତରେ କୌଣସି ଭାଗ ଭାବ ନ କରି, ପାର୍ଟି ଭିତରେ ଆମେ କହିବା ଦୁଇ ଫାଳ ନ ହୋଇ ପାର୍ଟି ସମୃଦ୍ଧ କରିବା ପାଇଁ ଯେମିତି କାମ କରାଯିବ, ସେ ବିଷୟରେ ସେ କହିଛନ୍ତି ଏବଂ ପାଣ୍ଡିଆନଙ୍କ କଥା ମଧ୍ୟ କହିଛନ୍ତି। ଏବଂ ଆଜି ଆମେ କହିବା କି କୌଣସି ସେ ପ୍ରକାର ଜିନିଷ ଘଟି ନାହିଁ। ତ ନବୀନ ବାବୁ ଯେଉଁ ଡୋଜ୍ ଦେଇଛନ୍ତି, ନବୀନ ବାବୁ ଯେଉଁ ନାଲି ଆଖି ଦେଖେଇଛନ୍ତି, ତାପରେ କୌଣସି ପ୍ରକାରର ଆମେ ଆଜି କିଛି ଦେଖିନାହିଁ କି କୌଣସି ନେତା, କନିଷ୍ଠ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, କୌଣସି ନେତା କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି।
I would like to state here that I disapprove of any quite large meetings in hotels or held by party members. They have the party office, Sankha Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ୟାର ଦୁଇଟି ଅର୍ଥ ବାହାର କରାଯାଇପାରିବ କି ନବୀନ ବାବୁଙ୍କ ଡୋଜ୍ କାମ କରିଛି ଏବଂ ସେଇ ଦଳ ଯେଉଁ ଦୁଇ ଫାଳ ହେଇକି, ଗୋଷ୍ଠୀ ହେଇକି ସେ ଭିତରେ ଯେଉଁ କାମ କରାଯାଉଥିଲା, ସେଟା ବନ୍ଦ ହେଇଯାଇଛି। ଏବଂ ତାର ଆଉ ଗୋଟେ ଅର୍ଥ ବାହାରିବ କି କିଛି ବଡ଼ ଝଡ଼ ଆସୁଛି, ତା ପୂର୍ବରୁ ସବୁ ଶାନ୍ତ ପଡ଼ିଯାଇଛି। ଆପଣଙ୍କର କ'ଣ ରାୟ ରହିଛି, ଆପଣ କମେଣ୍ଟସ୍ କରି ଜଣାଇବେ।